ହରି ଆସ ହେ ମହାପ୍ରଭୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସରସ୍ୱତୀ ମହାମାୟୀ ବେଦେ କମଳ ଲୋଚନେ, ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ମାତା ଚ ଶାରଦା ଦେବୀ, ପିତା ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମାଗ ବାକ୍ୟ ଦେବୀ ନମସ୍ତୁତେ। ବହୁ ବିଳମ୍ବରେ ସୁଧାକର ଚନ୍ଦ୍ର ପଡ଼ିଗଲେ କାଳ ବଳେ, ପଡ଼ିଗଲେ କାଳ ବଳେ। ବାରୁଣୀ ଗ୍ରାସରେ କପିଥ ପରାଏ, ବାରୁଣୀ ଗ୍ରାସରେ କପିଥ ପରାଏ, ବାରୁଣୀ ମୋହାକ ବଳେ, ବାରୁଣୀ ମୋହାକ ବଳେ। ଛିଣ୍ଡାଇ କୁସୁମ ହାର ବିଭାବରୀ, ଛିଣ୍ଡାଇ କୁସୁମ ହାର ବିଭାବରୀ, ବଲ୍ଲଭ ବିରହ ଦୁଃଖେ, ବଲ୍ଲଭ ବିରହ ଦୁଃଖେ। କେତେ ବିଳମ୍ବିଲେ ବିଗଳ କଣ୍ଠରେ, କୃଷ୍ଣ କହିଲେ କି ରାତି ଅର୍ଜୁନ ହତ କୃଷ୍ଣ, ଅର୍ଜୁନଙ୍କର ହସ୍ତରେ କୃଷ୍ଣଙ୍କର ବଧ କି ନାହିଁ। ବାବୁରେ, ଦ୍ରୋଣାହର୍ଷ ମୁପାଗତ ଦ୍ରୋଣ କୃଷ୍ଣଙ୍କର ଦେହ ତ୍ୟାଗ ପରେ କଣ ଥିଲେ କି ନାହିଁ? ବାବୁ, ରୁଦନ୍ତି କୌରବା, କୌରବ ମାନେ ମଧ୍ୟ ନଥିଲେ। ବାବୁର, ଅର୍ଜୁନ ବୋଲତେ ପ୍ରଭାତ, ପ୍ରଭାତ ନାମକ ଅର୍ଜୁନ ରାତ୍ର ନାମକ କୃଷ୍ଣଙ୍କୁ ବଧ କରିଦେଇଛନ୍ତି। ଦ୍ରୋଣ ପ୍ରଭାତ ହୋଇଯିବାରୁ, ଦ୍ରୋଣ ବୋଲତେ କି ଆଜ୍ଞା କାକ, କାକ ମାନେ ପ୍ରଭାତ ସମୟରେ କାକାରାବ କରିବା ଦ୍ୱାରା ବାବୁରେ ଏଠି କବିମାନଙ୍କର ଚାତୁର୍ଯ୍ୟରେ ହସିଛନ୍ତି ଦ୍ରୋଣ ବୋଲି କହିଲେ। ରୁଦନ୍ତି କୌରବା ସର୍ବ, କୌରବା ବୋଲତେ କି ଶୃଗାଳ, ଏମାନେ ହେଲେ ରାତ୍ରଚର। ରାତ୍ର ପାହି ଯିବାରୁ ହା ରାତି ପାହିଗଲା, ହା ରାତି ପାହିଗଲା ବା ହା କୃଷ୍ଣ ହତ ହତ। ବାବୁରେ, ଆଜି ସେ କୃଷ୍ଣଚନ୍ଦ୍ର ଏ ଆସ୍ଥାନରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କର, ଆବାଳ ବୃଦ୍ଧ ବନିତା କୁଣାକୁଣି ପୁଅ ଝିଅ ମାନଙ୍କର ଏବଂ ଗୁରୁଜନୀୟ ଜେଜ ମହୋଦୟଙ୍କର, ଉଭୟ ଦଣ୍ଡ କଳା ସହ କଳାକାର ବୃନ୍ଦ ବାବୁ ମାନଙ୍କର, ଏ ଗ୍ରାମର ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମାନଙ୍କର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ସାରା ବିଶ୍ୱର ବିଘ୍ନକୁ ବିନାଶ କରି ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ। ବୋଲ ଆନନ୍ଦ ସାଗରେ ହରି ହରି।